କଳା ଇଏ କି କିଳା! ହୟୋ, ତମେ ବାହାଘର ପର୍ଯ୍ୟନ୍ତ ପହଞ୍ଚିଗଲଣି।
ଆରେ ଭାଇ, ଖାଲି କାନ୍ଥରେ ବାଡ଼ରେ ପହଞ୍ଚିଛି, ଏ ଯାଏ ବେଦୀ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏ ଭାଇ, ଟିକେ ବେଦୀ ଯାଏ ପହଞ୍ଚେଇ ଦିଅ।
ଏଁ? ଆରେ ଭାଇ, ପ୍ରେମ ଏକ ଯୁଦ୍ଧ। ତମେ ଯଦି ଏ ଯୁଦ୍ଧରେ ଜୟଲାଭ କଲ, ତମକୁ ବିବାହ ନାମକ ଏକ ପରମବୀର ଚକ୍ରରେ ସମ୍ମାନିତ କରାଯିବ। ଆଉ ଯଦି ହାରିଗଲ, ତାହେଲେ ସବୁଦିନ ପାଇଁ ଶହୀଦ ହେଇଗଲ।
ଏ ଭାଇ, ଏ ଭାଇ, ମୁଁ ଯୁଦ୍ଧରେ ଲଢ଼ିବି ନା ଆଉ ମୁଁ ଚକ୍ର ପାଇବି ନା ଆଉ। ଗୁରୁଦେବ, ତମେ ଯାହା କହିବ ମୁଁ ସେୟା କରିବି।
କରିବ?
କରିବି ନା।
କରିବ ତ?
କରିବି ନା ଆଉ।
ତାହେଲେ ଆଉ ଡେରି କାହିଁକି? ରଣକ୍ଷେତ୍ରକୁ ଡେଇଁ ପଡ଼। ସେ ଝିଅର ଛାତି ଭିତରେ ପ୍ରେମର ଗୁଳି ମାରି ସର୍ଜିକାଲ ଷ୍ଟ୍ରାଇକ୍ କରିଦିଅ।
କିଛି ବୁଝା ପଡ଼ିଲାନି ମୁଁ।
ଏ କଣ ବୁଝିପାରୁନ ମ? ତମ ମନ ଭିତରେ ଯୋଉ କଥା ଅଛି, ସେ ଝିଅର ଛାତି ଭିତରକୁ ଦଉଁ ଦଉଁ କରି ଦଉଁ ଦଉଁ କରି ନାଦି ଦିଅ। ଭାଇ, ସେ ଝିଅ ଆଇଲା, ଠାକୁରଙ୍କ ନାଁ ନିଅ, ମାଡି ଯାଅ।
ହେଁ? ଜୟ ହନୁମାନ।
ତମେ ହନୁମାନଙ୍କ ନାଁ କଣ ନଉଛ? ସେ ପା ବ୍ରହ୍ମଚାରୀ। ଗୋଟେ ରୋମାଣ୍ଟିକ ଠାକୁରଙ୍କ ନାଁ ନିଅ, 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 ନେଇ ଚାଲ।
କୁଷ୍ଠ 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 କୁଷ୍ଠ।
କଣ ହେଲା, କିଛି କହିବ?
ହଁ, ନାଇଁ ମାନେ।
ମୁଁ ଜାଣିଛି ତମେ କିଛି କହିପାରିବନି।
ନାଇଁ ନାଇଁ, ମୁଁ
ମୁଁ ଆସୁଛି।
ଶୁଣ, I love you.
ଭାଇ, ପୂଜା ବାହା ହେଇଗଲା ପରଠୁ ଏ ଘରଟା କେମିତି ଖାଁ ଖାଁ ଲାଗୁଛି। ସେଇଥିପାଇଁ ମୁଁ କହୁଥିଲି, ତମନ୍ନା ଯଦି ଆଉ କିଛି ଦିନ ଏଠି ରହନ୍ତା ତାହେଲେ ଭାରି ଭଲ ହୁଅନ୍ତା।
ହଁ ଡାଡି ଅଙ୍କଲ, ମୁଁ ବି ଚାହୁଁଛି ଗାଁରେ ଆଉ କିଛି ଦିନ ରହିବା ପାଇଁ।
ଦେଖ ବେଟା,
ବଢ଼ିଆ।
ହଁ।
ତୋ ବାପା ଚାଲିଗଲା ପରେ ତତେ ମୋ ହାତକୁ ଟେକି ଦେଇଥିଲେ। ପ୍ରଥମେ ତୁ ମତେ ଡାକୁଥିଲୁ ଅଙ୍କଲ, ତାପରେ ମୁଁ ବନିଗଲି ଡାଡି ଅଙ୍କଲ। ଡାଡି ହିସାବରେ ମୋର ବି ତ କିଛି ଡ୍ୟୁଟି ଅଛି ନା। ମୋର ଓଭର ଲଣ୍ଡନରେ ତୋର MBA is going to be completed.
ହୁଁ ହୁଁ
ମୁଁ ତାପରେ ତୋ ବାହାଘର କରିଦେବି, ମୋ ଡ୍ୟୁଟି ସାରିଦେବି। ଯଦି ତୋର ଲଣ୍ଡନରେ ହଉ, ଇଣ୍ଡିଆରେ ହଉ, ଆବ୍ରଡ ବା ଏନିୱେର ଏଲ୍ସ ବାହା ହେବାକୁ ଇଚ୍ଛା।
ଡାଡି ଅଙ୍କଲ, ମୁଁ ଏଇଠି ହିଁ ବାହା ହେବାକୁ ଚାହୁଁଛି।
ହୁଁ, ହଁ। Oh, so you are in love?
ନାଇଁ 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 ନାଇଁ, ମାନେ I mean two ସେ କି ମୁଁ ଓଡ଼ିଶାରେ ବାହା ହେବାକୁ ଚାହୁଁଛି।
ଓ, ଏଇଟା ତ ବଢିଆ news.
ଓ
Great, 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 great.
ହଁ,
ଆଚ୍ଛା ଶୁଣ ଶୁଣ, I am giving you 2 days time, just think over it.
ହଁ,
ଯଦି ମନ ପସନ୍ଦର ପିଲା ମିଳିଲା, ତା ନାଁ କହ, ବାସ୍ ଓଡ଼ିଶାରେ ଆମେ ତତେ ବାହା କରିଦେବା।
କରିଦେବ।
Very good, good news.
ଆରେ ତମନ୍ନା, କ'ଣ ହେଲା? ହଠାତ୍ ଏମିତି ଗାଁକୁ କାହିଁ ଡକେଇଲ?
ତମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି। ଆମ ବାହାଘର ପାଇଁ ଡାଡି ଅଙ୍କଲ ଚାହୁଁଛନ୍ତି ତମ ବାପାଙ୍କ ସହ ଦେଖା କରିବା ପାଇଁ।
ବାପା ତୁମର ମନେ ପକେଇଲେଣି, ତାଙ୍କ ପାଖକୁ ଯିବାକୁ ପଡିବ, ସେଇଥିପାଇଁ କାଶ ହଉଛି।
ତମ ବାପା ତମକୁ ବହୁତ ମିସ୍ କରନ୍ତି ନା? ତାହେଲେ ତମେ କେବେ ତମ ବାପାଙ୍କୁ ନେଇକି ଆମ ଘରକୁ ଆସିବ?
ଭାଇ,
ତମେ ମୋ କଥାର ଆନ୍ସର କ'ଣ ପାଇଁ ଦଉନ?
ମୋ ବାପା ଫସି ଯାଇଛନ୍ତି।
କୋଉଠି?
କୋଉଠି?
କୋଉଠି ସେ ଯୋଉ କଣ ସେ ଜାଗାଟା ଯୋଉ ଜିଭ ଅଛି, ଝର ନାଁଟା
ସେ ଝାରପଡ଼ା।
ଜେଲରେ?
ନା ନା, ଆରେ ନାଇଁ ମ, ଆରେ କୋଉଠି ସେଇଟା ବା?
କଣ ଗୋଟେ ଅଜବ କଥା କହୁନ। ଝରେ କଣ ଖାଲି ଝାରପଡ଼ା?
ହଁ, ମନେ ପଡ଼ିଲା, ଝାରସୁଗୁଡ଼ା ଯାଇଛନ୍ତି।
ହୁଁ, ନାଇଁ ନାଇଁ, ସେଠୁ ଆଉ କଣ ସେ ଫେରିବେ?
ତାହେଲେ କେବେ ଆସିବେ ସେଇଠୁ?
ସିଧା ଉପରକୁ ପଳେଇବେ ନା ଆଉ।
ଉପରକୁ ମାନେ?
ଆରେ ଭାଇ, ସେ ଫ୍ଲାଇଟରେ ବୁଲୁଛନ୍ତି, ବସ୍ ଟ୍ରେନ୍ ଏଗୁଡ଼ା ପସନ୍ଦ କରନ୍ତିନି।
ଉପରେ।
ତାହେଲେ ସେ କେବେ ଫେରିବେ?
ମୁଁ ପାରିବିନି, କହିପାରିବିନି, ତୁ ବୁଝାରେ।
ସିଏ ଆଉ ଫେରିବେନି। କଣ କି କଥା, କଣ କି ସେଠି ଫ୍ଲାଇଟ୍ ଟିକେଟ୍ ମିଳୁନି, ନହେଲେ ସେ ଫେରନ୍ତେ।
ତାଙ୍କୁ କୁହ ନା ସେ ଟ୍ରେନରେ ପଳେଇ ଆସିବେ।
ଆରେ ତମେ କହିଲେ
ତାଙ୍କ ବଂଶ ବୁନିୟାଦ ଯିଏ ସବୁ ଉପରେ ଅଛନ୍ତି, ସେ ସବୁ ଲୋଡ ହେଇକି ଆସିବେ।
ଆସିବେ।
କ'ଣ ସମସ୍ତେ ଏକା ସାଙ୍ଗରେ ଉପରେ ଅଛନ୍ତି?
ଆରେ ତାଙ୍କ ଘର ଲୋକ ସବୁ ଯାଇଥିଲେ ନା ସେ ମଙ୍ଗଳ ଗ୍ରହରେ 2 ଫୁଟ ଖଣ୍ଡେ ଜାଗା କିଣିବାକୁ, ସେଇଠୁ ଆସିବାକୁ ଯାହା ପ୍ରୋବ୍ଲେମ ନା, ନହେଲେ ସେ ପଳେଇ ଆସନ୍ତାନି।
ହଁ, କମେଡି କରୁଛୁ ବଦମାସ ପିଲା, କମେଡି।
ସଞ୍ଜୁ, କମେଡି ଛାଡ଼ ନା, ତମେ ପ୍ଲିଜ୍ ଶୀଘ୍ର ତମ ବାପାଙ୍କୁ ନେଇକି ଆମ ଘରକୁ ପଳେଇ ଆସ।